ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ପ୍ରେମ କରି ଫସିଯାଇଛନ୍ତି ଓଡ଼ିଆ ସିଙ୍ଗର ହ୍ୟୁମାନ ସାଗର ଆଉ ତାଙ୍କ ବୈବାହିକ ଜୀବନରେ ଆସିଛି ଝଡ଼। ତାହେଲେ ସ୍ତ୍ରୀଙ୍କ ଉପରେ ଅନ୍ୟାୟ ଆଉ ଅତ୍ୟାଚାରର ଅଭିଯୋଗ ଆଣିଛନ୍ତି ହ୍ୟୁମାନ ସାଗରଙ୍କ ସ୍ତ୍ରୀ ଶ୍ରିୟା ମିଶ୍ର। ତ ଆପଣମାନେ ଜାଣିଥିବେ କି ହ୍ୟୁମାନ ସାଗର ହେଉଛନ୍ତି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଜଣେ ଜବରଦସ୍ତ ସିଙ୍ଗର। ସେ ପ୍ରାୟ 5000ରୁ ଅଧିକ ଓଡ଼ିଆ ଗୀତ ଗାଇସାରିଛନ୍ତି। ହ୍ୟୁମାନ ସାଗର 2012 ମସିହାରେ ଭଏସ୍ ଅଫ୍ ଓଡ଼ିଆରେ ପାର୍ଟିସିପେଟ୍ କରିକି ଟାଇଟଲ୍ ଜିତିଥିଲେ। ଏହା ପରଠାରୁ ସେ କେବେ ବି ଆଉ ପଛକୁ ଫେରି ଚାହିଁ ନାହାନ୍ତି। ତାହେଲେ ହ୍ୟୁମାନ ସାଗର ଏଇ ଭଏସ୍ ଅଫ୍ ଓଡ଼ିଶା ସୁଟିଂ ସେଟ୍ରୁ ହିଁ ଶ୍ରିୟା ମିଶ୍ରଙ୍କ ସହ ଦେଖା ହୋଇଥିଲା ଆଉ 2012 ମସିହା ପରେ ସେମାନଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା ଆଉ ଏହି ସମ୍ପର୍କରୁ 2017 ମସିହାରେ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ହେଲେ ଆଜି ହ୍ୟୁମାନ ସାଗର ଆଉ ତାଙ୍କ ସ୍ତ୍ରୀ ଶ୍ରିୟାଙ୍କ ମଧ୍ୟରେ କିଛି ମନମାଳିନ୍ୟ ଦେଖାଦେଇଛି। ଆଉ ଏହି ମନମାଳିନ୍ୟ କାରଣରୁ ଥାନାରେ ହାଜର ହୋଇଛନ୍ତି ହ୍ୟୁମାନ ସାଗରଙ୍କ ସ୍ତ୍ରୀ ଆଉ ଏହାଦ୍ୱାରା ଏବେ ଫସିଯାଇଛନ୍ତି ଓଡ଼ିଆ ସିଙ୍ଗର ହ୍ୟୁମାନ ସାଗର। ତାହେଲେ ନିଜ ସ୍ତ୍ରୀଙ୍କ ଉପରେ ଅନ୍ୟାୟ ଅତ୍ୟାଚାର କରୁଥିବା ଓ ମଦ ପିଇ ତାଙ୍କୁ ମାଡ଼ ମାରୁଥିବା ଅଭିଯୋଗ କରୁଛନ୍ତି ହ୍ୟୁମାନ ସାଗରଙ୍କ ସ୍ତ୍ରୀ ଶ୍ରିୟା ମିଶ୍ର। ତେବେ ଆପଣମାନେ ଜାଣିଥିବେ କି ବାହାଘର ପରେ ହ୍ୟୁମାନ ସାଗର ଓ ଶ୍ରିୟାଙ୍କର ଗୋଟେ କୁନି ଝିଅ ମଧ୍ୟ ରହିଛି, ଯାହାଙ୍କର ବର୍ତ୍ତମାନ ବୟସ ହେଉଛି 2.5 ବର୍ଷ। ତ ଦୀର୍ଘ 5 ମାସ ହେବ ହ୍ୟୁମାନ ସାଗର ଏବଂ ତାଙ୍କ ସ୍ତ୍ରୀ ଶ୍ରିୟାଙ୍କ ମଧ୍ୟରେ ବିବାଦ ନଜର ଆସିଛି ଆଉ ଏହି କାରଣରୁ 5 ମାସ ହେବ ହ୍ୟୁମାନ ସାଗରଙ୍କ ସ୍ତ୍ରୀ ଶ୍ରିୟା ତାଙ୍କ ବାପ ଘରେ ଯାଇ ରହୁଛନ୍ତି ଆଉ ଏବେ ନିଜ ବାପ ଘରେ ଲୋକଙ୍କ ସହ ମିଶି ହ୍ୟୁମାନ ସାଗରଙ୍କ ନାଁରେ କେସ୍ ମଧ୍ୟ କରିଛନ୍ତି। ଆଉ ଅନ୍ୟ ପକ୍ଷ ହ୍ୟୁମାନ ସାଗର ସବୁ କଥାକୁ ମିଛ ବୋଲି କହିଛନ୍ତି। ତାହେଲେ ଆଗାମୀ ଦିନମାନଙ୍କରେ ହ୍ୟୁମାନ ସାଗର ତାଙ୍କ ସ୍ତ୍ରୀଙ୍କ ସହ ରହିବେ କି ନାହିଁ, ତା ସମୟ କହିବ। କିନ୍ତୁ ଏହାକୁ ନେଇକି ଆପଣମାନଙ୍କର ମତାମତ କ'ଣ, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏମିତିକା ଭିଡ଼ିଓସ୍ ଦେଖିବା ପାଇଁ। ତ ଦେଖା ହେବ ଆଉ ଏକ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଧନ୍ୟବାଦ।